ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନା ରାଜାମାଟୁ ନିକଟରେ ସଡ଼କ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ୨୫ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଥିବା ଯାତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ରହିଛନ୍ତି। ମହେଶ୍ୱର, ସଙ୍କଟାପନ୍ନମାନଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ସନ୍ଧ୍ୟାବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି। କିଛି ଲୋକ କୋଷାଗୁମୁଡା ବ୍ଲକର ପର୍ଜାଗୁଡା ଗ୍ରାମର କିଛି ଲୋକ ପାପଡାହାଣ୍ଡି ବ୍ଲକର ତୁମୁର୍ଲା ଗ୍ରାମରେ ଝିଅ ବାହାଘର କଥା ଫାଇନାଲ କରିବାକୁ ଯାଇଥିଲେ ଏବଂ ସେ ଫେରିବା ସମୟରେ ଭାରସାମ୍ୟରେ ରାସ୍ତା କଡ଼କୁ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। 40 ଜଣଙ୍କ ଭିତରୁ 25ରୁ 30 ଜଣ ଆହତ ହେଇଛନ୍ତି। ଆହତଙ୍କୁ ପ୍ରଥମେ ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅତି ଗୁରୁତର ଯେହେତୁ ଅଛନ୍ତି, ଯାହାମାନଙ୍କୁ ଅଧିକା ମାଡ଼ ହୋଇଛି, ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାୟ 10ରୁ 12 ଜଣଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଏବଂ ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ଯାହା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି, ଯେହେତୁ ଗାଡ଼ିଟା ବୁଲାଣିରେ ଠିକ ସମୟରେ ବୁଲେଇ ପାରିନଥିଲା ଏବଂ ଭାରସାମ୍ୟ ହରାଇଥିଲା ଯୋଗୁଁ ଗାଡ଼ିଟି ଓଲଟି ପଡ଼ିଥିଲା। ଯାହା ଆମକୁ ସୂଚନା ରହିଛି ଯେ ଯିଏ ଗାଡି ଚଲାଉଥିଲେ ତାଙ୍କୁ ସବୁଠାରୁ ଅଧିକା ମାଡ଼ ହେଇଛି, ଯେହେତୁ ଗାଡ଼ିଟି ଡାହାଣ ପଟକୁ ଓଲଟି ପଡ଼ିଥିଲା। ଓ ନବରଙ୍ଗପୁରକୁ 108 ଆମ୍ବୁଲାନ୍ସ ଯୋଗେ ରୋଗୀମାନଙ୍କୁ ଅଣାହେଇଛି, ବର୍ତ୍ତମାନ ଚିକିତ୍ସା ଚାଲିଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯାହା ଡକ୍ଟରଙ୍କ କହିବା ଅନୁସାରେ ଯଦି ଅଧିକ ଗୁରୁତର ରୋଗୀ କେହି ବାହାରନ୍ତି ତାହେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟକୁ ପଠାଇ ଦିଆଯିବ।
ନିଶ୍ଚିତ ଭାବରେ ମହେଶ୍ୱର, ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ସେମାନଙ୍କର ଚିକିତ୍ସା ସଠିକ୍ ଢଙ୍ଗରେ ହେଉଛି ନା ନାହିଁ ଏବଂ କିଭଳି ସଠିକ୍ ଢଙ୍ଗରେ ଚିକିତ୍ସା ହୋଇପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉ, ଆମେ ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।